ନମସ୍କାର। ଆଜିର ଟପିକ୍ ହେଉଛି ବର୍ଷା ଋତୁରେ ଆମେ କିପରି ଭାବରେ କୁକୁଡ଼ାକୁ ପାଳନ କଲେ ସେ ଆମର ସଠିକ୍ ଭାବରେ ବଢ଼ିପାରିବ ଏବଂ ମୋର୍ଟାଲିଟି ହେବାର କମ୍ ରହିବ। ଆସନ୍ତୁ ଜାଣିବା ସେ ବିଷୟରେ। ଯେଉଁ ଆମେ କୁକୁଡ଼ା ଫାର୍ମଟି କରିବା, ତାହାକୁ ଆମେ ଦୁଇଟି ଲେୟାରରେ ବିଭକ୍ତ କରିବା। ପ୍ରଥମ ତଳ ଲେୟାରଟିକୁ ଜରି ମାଧ୍ୟମରେ ଆମେ ତାହାକୁ ଘୋଡ଼ାଇକି ସମ୍ପୂର୍ଣ୍ଣ ରୂପରେ ବନ୍ଦ କରିବା ଏବଂ ଉପର ଲେୟାରଟିକୁ ଆମେ ତାହାକୁ କ'ଣ, ଉପର ଲେୟାରଟିକୁ ଆମେ ସମ୍ପୂର୍ଣ୍ଣ ରୂପରେ ଖୋଲା ରଖିବା। ଯେତେବେଳେ ପ୍ରବଳ ରୂପରେ ବର୍ଷା ଆସିବ, ସେତେବେଳେ ଉପର ଲେୟାରକୁ ଆମେ ବନ୍ଦ କରିବା। ଏହାଦ୍ୱାରା ଆମର କ'ଣ ହେବ କି, ଯଦି ଆମକୁ ସମ୍ପୂର୍ଣ୍ଣ ଭାବରେ ଫାର୍ମକୁ ଏୟାର ନ ଯାଉଛି, ତାହେଲେ କୁକୁଡ଼ାମାନଙ୍କୁ ବିଭିନ୍ନ ରୋଗ ହେବାର ସମ୍ଭାବନା ଅଛି। ତେଣୁକରି ଆମେ କ'ଣ କରିବା ନା, ଉପର ଲେୟାରଟିକୁ ବର୍ଷା ଋତୁରେ ଖୋଲିଦେବା ଏବଂ ତଳ ଲେୟାରଟିକୁ ସମ୍ପୂର୍ଣ୍ଣ ରୂପରେ ଘୋଡ଼ାଇକି ରଖିବା। ତା ସହିତ ବର୍ଷା ଋତୁରେ ବହୁତ ସମୟରେ କ'ଣ ହେଇଥାଏ ନା, ତଳ ପାର୍ଶ୍ୱଟି ଆମର ଓଦା ରହିଥାଏ। ତାହାକୁ ଯଥାସମ୍ଭବ ଚେଷ୍ଟା କରିବା ଓଦା ନ ରହିବା ପାଇଁ ଏବଂ ଫାର୍ମକୁ ମଝିରେ ମଝିରେ ସଫା କରିବା ଉଚିତ, ଯେଉଁଥିପାଇଁ କି ଆମର କୁକୁଡ଼ା ହେଲ୍ଦି ରହିଥାଏ। ଯଦି ଆମେ ସଫା ନ କରୁଛୁ, ସେ କୃମି ସହିତ ବିଭିନ୍ନ ରୋଗ ହେବାର ସମ୍ଭାବନା ଅଛି ଏବଂ ଆମର ବାର୍ଡ଼ ଗୁଡ଼ିକ ମରିଯିବାକୁ ସମ୍ଭାବନା ଅଛି। ଧନ୍ୟବାଦ।